ଦେଖୁନ୍, ପହିଲା ତ ଯେନ୍ କ୍ରିୟାନୁଷ୍ଠାନ କମିଟି କରୁଛନ୍, ସେଟା ଗୋଟେ ମାଧ୍ୟମଟେ। ତାଙ୍କର୍ ପଛେ କିଏ ରହିକିରି କରୁଛନ୍, ସେଟା ସମସ୍ତେ ଜାଣିଛନ୍ ଆପଣମାନେ। ତ ଏଇଟା ମୁଇଁ ଯେନ୍ ଆଗରୁ ବି ଷ୍ଟେଟମେଣ୍ଟ ତାର୍ ବାବଦରେ ଦେଇ ସାରିଛେଁ ଯେ ଏଇଟା ଗୋଟେ ଖାଲି ମ୍ୟୁନିସିପାଲିଟିକେ ବଦନାମ କରାଯାଉଛି। ଆମେ ତ ଆସିଲା ଦିନୁ ସବୁ ବନ୍ଧକେ ଦେଖିଛୁଁ, ସବୁ ବନ୍ଧର ତାମାନେ ଖରାପ ଅବସ୍ଥାରେ ଅଛି ସବୁ ବନ୍ଧମାନେ। ଆଉ ଆମର ଆସିବାର 13 ମାସ ହଉଛି, ତାର୍ ଆଗରୁ ବି ବହୁତ ଖରାପ ଅବସ୍ଥାରେ ସବୁ ଥିଲା। ତ ଏଇତାର ଆଗରୁ କାଁ ହେଲା ଯେ ନାଇଁ କରାଗଲା ସବୁ ଯେନ୍ ନାଟକବାଜି କରାଯାଉଛି ଆଜ୍ଞା। ତ ମୁଇଁ ଏଟା ବାବଦରେ କହିବାର୍ ଲାଗି ଚାହୁଁଛେ ଯେ ଯେନ୍ 17ଟା ବନ୍ଧ ଆମେ ଦେଖିଥିଲୁ, ସେ ତାର୍ ବାବଦରେ ଆମେ ମାନ୍ୟବର ସରକାରଙ୍କୁ ବି ଜଣେଇଛୁଁ ଯେ ପହିଲା ତାର୍ ପଙ୍କ ଉଦ୍ଧାର କରାଯାଉ, ତାର୍ ପରେ ତାର୍ ବ୍ୟୁଟିଫିକେସନ୍ ରିନୋଭେସନ୍ ଜାଣା ଜାଣା ଅଛେ କରାଯିବା ବୋଲିକିରି। ଆଉ ସେଟା ମାନ୍ୟବର ସରକାରଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ ଯେ ବଲାଙ୍ଗୀରର 17ଟା ବନ୍ଧର ଏପ୍ରୁଭାଲ୍ ଆସିଯାଇଛେ। ତାର୍ ସାଙ୍ଗେ ଆମର ମହାରାଣୀ ସାଗର ବି ଆସିଛେ, ଯେନ୍ଟାକି ଫାର୍ଷ୍ଟ ଫେଜ୍ରେ ସେଟା କରାଯିବ, ବାକି ଆଫ୍ଟର ମନସୁନ୍ ସେଟା କରାଯିବ। ତ ଆଫ୍ଟର ମନସୁନ୍ ମହାରାଣୀ ସାଗର ତାର୍ ସାଙ୍ଗେ ସାଙ୍ଗେ ଯେନ୍ 16ଟା ବନ୍ଧ ଅଛେ, ତାର୍ କାମ ମାନେ ସବୁ କରାଯିବ।
ଗୋଟେ ଫେଜ୍ ୱାଇଜ୍ ଜିଲ୍ଲାପାଳ ଅଫିସ୍ ସାମ୍ନାରେ ଷ୍ଟ୍ରାଇକ୍ ହେଉଛି, ତାପରେ ୟା ଜଳ ସତ୍ୟାଗ୍ରହ ବି କରାହେଉଛି। ଏ ପ୍ରକାର ଗୋଟେ ପ୍ରକାର ମାହୋଲ କ୍ରିଏଟ୍ କରାହେଉଛି ଯେନ୍ ପୋଖରୀରେ ମ୍ୟୁନିସିପାଲିଟି ଦାୟୀ ବୋଲିକିରି କିଏ କରାଉଛି, କାଁ ଲାଗି ହେଉଛି?
ଦେଖୁନ୍, ସେଟା ମୁଁ କହୁଛେଁ ଯେ ଆମର ଆସିବାର ମାତ୍ର 13 ମାସ ନ ହେଇଛେ, ଆଉ ଇତାର ଆଗରୁ ବର୍ଷ ବର୍ଷ ଧରିକି ସବୁ ବନ୍ଦ ମାନେ ପଡ଼ିଛେ। ସେ ଟାଇମ୍ରେ କାଁ ହେଲା ଯେ ମାନ୍ୟବର ବିଧାୟକ ମହୋଦୟ ବି ନାଇଁ କହିଲେ? 10 ବର୍ଷ ହେଲା ଆମର ବଲାଙ୍ଗୀର ବିଧାୟକ ହେଇକିରି ଅଛନ୍, ଖାଲି ମ୍ୟୁନିସିପାଲିଟି ଉପରେ ଟାର୍ଗେଟ୍ କରାଯାଉଛେ। ବାକି ମୁଁ କହିବାର୍ ଲାଗି ଯାଉଛେଁ, ଏଇ କାଦୁଅ ଫିଙ୍ଗା ଫୁଙ୍ଗି ରାଜନୀତି ନାଇଁ କରିକିରି ସମସ୍ତେ ମିଶିକିରି ବଲାଙ୍ଗୀର ଲାଗି ଲାଗ୍ମା ବୋଲେ ବଲାଙ୍ଗୀରର ଉନ୍ନତି ହେବ।
ଆଲୋଚନା ଲାଗି ଡାକବେ କେଁ? ଦରକାର ପଡ଼େ ବିଧାୟକଙ୍କୁ ଡାକବେ କାଁ କେନ୍ତା?
ହଁ, ଦରକାର ପଡ଼ିଲେ ଆମେ ସମସ୍ତଙ୍କୁ ଡାକୁ। ଆମର ମନ ଭିତରେ ସେନ୍ତା କିଛି ନାଇଁନ। ଆମର ବଲାଙ୍ଗୀରର କେନ୍ତା ଉନ୍ନତି ହେବା, ସେ ଉପରେ ଆମେ ସବୁବେଳେ ଜୋର ଦେଇଛୁଁ। ଆଉ ଆଫ୍ଟର ମନସୁନ୍ ଆମର ସବୁ କାମଟା ଷ୍ଟାର୍ଟ ହେଇଯିବ।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any task. So this college is my pride and is in my heart. Thank you.